ଭାଙ୍ଗିଯିବ ଡାଲା। ଏଇଟା ସେ ବାଲୁ ନୁହଁ, ଗୁଡ଼ି ନୁହଁ। ଜୁଟେଇ ଦେଇଛି, କହୁଛି ଟ୍ରାକ୍ଟର ଖାଲି କରିବ। ସେଟା ମୁଣ୍ଡ କାମ କରୁନି। ଟ୍ରାକ୍ଟର ମୁଁ ଡାଲା ବେଣ୍ଡ ହେଇଯିବ, କାହିଁ ଏଇଟା ବାଲି ଗୁଡ଼ି ହେଇଛି। ଜୟ ଜଗନ୍ନାଥ। ନମସ୍କାର ସାଙ୍ଗମାନେ, ଆପଣମାନେ ଭଲରେ ଥିବେ ବୋଲି ମୋର ଆଶା ଅଛି। ଚାଲନ୍ତୁ, ପ୍ରହ୍ଲାଦ ଦାସ ବ୍ଲଗ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତମ। କାହିଁକିନା ଆଉ କାଲି ଯେଉଁ ଜଲେଶ୍ୱରରୁ ଡାଇରେକ୍ଟ କାଲି ରାତିରେ ଖାଇ ପିଇକି ବାହାରିଥିଲୁ 10ଟାରୁ, ଆଉ 10ଟାରୁ ବାହାରିକି ଆସି ବର୍ତ୍ତମାନ ପହଞ୍ଚିଗଲୁ ସକାଳୁ ସକାଳୁ ଆମର ଯେଉଁ ଜାଗାରେ ଖାଲି ହେବ ଜଗତପୁର ଆଉ ଇଣ୍ଡଷ୍ଟ୍ରି ଏରିଆ ବି, ମାନେ ଇଣ୍ଡଷ୍ଟ୍ରି ଏରିଆ, ଆଉ ଏଇ କମ୍ପାନୀରେ ଖାଲି ହେବ। ବର୍ତ୍ତମାନ ଆମେ ଆସିକି ଦୁଇଟା ଗାଡ଼ି ଏଇ କମ୍ପାନୀରେ ଖାଲି ହେବ। ବର୍ତ୍ତମାନ ଯିବା କଣ୍ଟା କରିବାକୁ ଯିବା, କାହିଁକିନା କଣ୍ଟା ନ କଲେ ତାଙ୍କର ସେ ଖାଲି କରିବେନି। ଆମର ଦୁଇଟା ଗାଡ଼ି, ନିରଞ୍ଜନ ଭାଇର ଗାଡ଼ି ଆଉ ମୋ ଗାଡ଼ି। ଆଉ ଚାଲନ୍ତୁ ନିରଇ, ଚାଲ କଣ୍ଟା କରିବାକୁ ଯିବା। ସେ ବୁଢ଼ା ଡାକିଲେ। ନିରଞ୍ଜନ ତାଙ୍କର କ'ଣ ପାଲ ରସି ତାଙ୍କର ଖୋଲୁଛନ୍ତି। ଆଉ ଯେଉଁ ନିରଞ୍ଜନ ଭାଇ ପାଖରେ ଯେଉଁ ପିଲା ଥିଲା, ତାଙ୍କ ଘର ପାଖ ପିଲା, ସେ ପିଲା ତାଙ୍କର ପଳେଇଛନ୍ତି ଭଦ୍ରକରୁ। ତାଙ୍କର ରିଟର୍ନ ଯିବେ କେଉଁଠି କହିଲ? ସେ ଯିବେ ଫେରେ କୋଲକାତା। କୋଲକାତା ତାଙ୍କର କାମ ଥିଲା। ସେ ଦିନେ ଅଧେ ପାଇଁ ତାଙ୍କ ଘର ପାଖ ପିଲା ସେ କୁହା ବୋଲା କରିକି ନେଇଥିଲେ। ଆଉ ଚାଲନ୍ତୁ, ଆମର ଯିବା ବର୍ତ୍ତମାନ କାମ ସାରିଦେବା, କାହିଁକିନା ଆମର ଆଜି ପାରାଦ୍ୱୀପରେ ଲୋକାଲ ନମ୍ବର ପଡ଼ିବାର ଅଛି। ପାଖାପାଖି ମୁହଁରୁ 25-30ଟା ଗାଡ଼ି ପରେ ଆମର ଅଛି। ଯେତେ ଶୀଘ୍ର ଆମେ ଦୁଇଟା ଗାଡ଼ି ଖାଲି କରିଦେଲେ, କାହିଁକିନା ଭାଇଙ୍କ ଗାଡ଼ି ଆଉ ମୋ ଗାଡ଼ି ଲଗାଲଗି ନମ୍ବର ପଡ଼ୁଛି ସବୁବେଳେ। ଆଉ ଯେତେ ଶୀଘ୍ର ଖାଲି କରିଦେଲେ ଆମର ଟେନସନ୍ ଯିବ। ପାଲ କାହିଁ ତଳୁ ପକଉଛ? କଣ୍ଟା କରିବା ଖାତରେ ପକେଇଥାନ୍ତ। ଖୋଲି ଦେଇଛ ଭାଇ ପୁରା ତାଙ୍କର ଲାଗି ପଡ଼ିଲେ, କାହିଁକିନା ଏବେ ବର୍ତ୍ତମାନ ସେ ଏକା ହେଇଯାଇଛି। ଆମର ଲକି ବର୍ତ୍ତମାନ ଶୋଇଛି, ଉଠିନି। ମୁହଁ ଫୁହ ଧୁଆଧୁଇ କରୁଛନ୍ତି। ମୋର ତ ପାଲ ରସି ଯେମିତି ବାନ୍ଧିଥିଲି ସବୁ ପବନରେ ଢିଲା ହେଇକି ଉଡ଼ି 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 ସବୁ କୁଆଡ଼େ ଖେଳିଗଲେ। କାହିଁକିନା ଯେତେ ଶୀଘ୍ର ଖାଲି କରିଦେଲେ ଆମ ପାଇଁ ଭଲ ହବ। କଣ୍ଟାଟା କରିକି ଏକାଥରେ ଖୋଲିଦେଲେ ହେଇଥାନ୍ତା। ସେ ବ୍ୟସ୍ତ ହେଲେ, ସେ ଅପେକ୍ଷା କରୁଛନ୍ତି ଯିବା ପାଇଁ। କଣ୍ଟା କରିବା ଯିବେ।
ମାଲ ସବୁ ଯାଇ କେବିନ ଉପରେ।
କେବିନ ଉପରୁ ପଳେଇଲା। ଯୋଉ ବ୍ରେକ୍ ମାରୁଛ, ଏଗୁଡ଼ା ସବୁ ହାଲକା ମାରିଲା, ଗାଡ଼ି ହଲୁଥିବ ନୁହଁ?
ସେ ମାଲଟାକୁ ପ୍ୟାକ୍ କରିକି ଦେଇପାରିଲେନି।
ତମେ କେବି ଆଗରେ ଗୋଟେ ବେଲ୍ଟ ମାରିବା କଥା ହେଲା, ଆଗରେ ବେଲ୍ଟ ମାରିନା। ଆଉ ମୋର ମାରିଦେଇଛି ନା, ଆଗରେ ଗୋଟେ ପଛରେ ଗୋଟେ, ତଥାପି ହଲି ଯାଇଛି, ଢିଲା ହେଇଯାଉଛି ନା। ଚାଲନ୍ତୁ, ଆଉ ଆମର ପାର୍ଲର ଲକି ବର୍ତ୍ତମାନ ଉଠି ବୋଧେ ସାରିଛି। ଲକି ରେଡି? ବର୍ତ୍ତମାନ ଆମର ଲକି ପୁରା ରେଡି, ମୁହଁ ଫୁହ ଧୁଆଧୁଇ କରି। ତୁ ଆମରଟା ଦେ, ଆମର ଦେ, ଖୋଲ ଖୋଲ। କୋଉଟା ଅଗ କୋଉଠି ବାନ୍ଧିଛୁ?
ଟୋଟାଲ ଭଲ।
ହଁ, ଖୋଲ ଖୋଲ, ଖୋଲିଦେ ଖୋଲିଦେ। ମୁଁ ତାଙ୍କ ପାଲଟା ସାଇଜ କରି ସାରେ ହେଲା, ତୁ ଖୋଲୁଥା। ତମର ଭଲ ପାଲ ପକେଇ ଦେଇଥିଲ।
ଭଲ ପାଲ ନ ପକେଇଲେ ମାଲ ଗଳି ପଡ଼ିଥାନ୍ତା ବାଟରେ। ଭଲ ପାଲ ନ ପକେଇଥାନ୍ତେ ମାଲ ବାଟରେ ଗଳିବାଟା ଫାଇନାଲ।
ହଁ, ଗୋଳେଟା ଥୟ। ଚାଲ ଚାଲ, ଧର ଧର। ଚାଲନ୍ତୁ ବର୍ତ୍ତମାନ ଯିବା, ପାଲ ଟିକେ ସାଇଜ ଫାଇଜ କରି ରେଡି ହେଇଯିବା। ଯେତେ ଶୀଘ୍ର ଖୋଲିଦେଲେ ଆମ ପାଇଁ ଭଲ, କାହିଁକିନା ଆମର ଯିବାର ଅଛି। ଡବଲ ଡବଲ। ହଁ, ସେଇଟା କ'ଣ ବାନ୍ଧିଛ ସେଇଠି? ମିଳିଥିଲା। ଚାଲନ୍ତୁ, ଆମର ପାଲ ସାଇଜ କରି ସାରେ। ଜଳଖିଆ ଥୋଇ ଦଉଛି ସିଟ୍ ଉପରେ। ତ ନିରୟର ଗାଡ଼ି ଲଗେଇ ଦେଇଛି ଫାଷ୍ଟ, କାହିଁକି ନିରୟର ଟିକେ କାମ ଅଛି ଘରକୁ ଯିବା ପାଇଁ। ତାଙ୍କର ଯେତେ ଶୀଘ୍ର ଖାଲି ହେଇଗଲେ ସେ ଘରକୁ ଯିବ, ତାପରେ ମୋର ଖାଲି ହବ। କଣ୍ଟା କରି ଗାଡ଼ି ଆଣି ଥୁଆ ହେଇଛି ଏଇଠି। ତାଙ୍କ ଗାଡ଼ି ଖାଲି କରି ବାହାରିଲା ପରେ ମୋର ଲାଗିବ। ଲକି ଆମର ଚାଲିଛି ତାର ମାଛ ଭଜା ଭଜି, କାହିଁକିନା ପଖାଳ ଗଣ୍ଡେ ଅଛି, ମାଛ ଭାଜି ଦେଇ ଖାଇଦେବା। ପଖାଳ କେତେ ପିସ୍ ଅଛି ପଖାଳ ସବୁ ଖାଇଦେବି ନା କ'ଣ?
7 ପିସ୍।
ଫେରେ ଗରମ ଭାତ ପାଇଁ କ'ଣ ରହିବ? ଆଁ ରହିବ?
ଦି ଚାରି ପିସ୍ ଏବେ ଖାଇଦେବା ଆଉ କଣ।
ମୁଁ ତ ଭାବୁଛି ସବୁ ଖାଇଦେବି ଭାବୁଛି ଲାଗୁଛି।
ତାହେଲେ କିଲେ ଆଣିଥିଲେ ହେଇଥାନ୍ତା। କିଲେ।
କିଲେ ପରେ ଯାଇକି ନେଇ ଆସିବୁ, ଖୋଲା ଅଛି ଦିନ ସାରା।
ଗୋଦାମଟା ସେଇଟା।
ହଁ, ଗୋଦାମଟା ଦେଖିଲୁ, ଆମେ ଯାଇକି ଜଗିଂ କଲୁ ସକାଳେ। ତାର ଖାଲି ହେଲା ପରେ ଆମର ପଶିବ, କାହିଁକିନା ତା ଘରେ କାମ ଅଛି ନା।
ତାର ଆଗୁଆ କଣ ପୁରେଇ ଦେଲ?
ଆଗୁଆ ପୁରେଇ ଦେଲେ, କାହିଁକି କହିଲେ ତା ଘରେ ଟିକେ ଅଣସୁବିଧା ନୁହଁ କି ତାଙ୍କର?
ସେ ଆଗୁଆ ପଳେଇବେ।
ହଁ, ତାଙ୍କର ଆଜି କି ବାର କ'ଣ ତାଙ୍କର
ସୁଧିଘର।
ସୁଧିଘର, ସେତେ ପଳେଇବେ। ସେ କ'ଣ କରୁଛି ଦେଖିବା। ସେ ଆମର ତ ଯିବା ତ, ଆଉ କ'ଣ, ଆଉ ଖାଲି ତ ହେଇଯିବ କହୁଛି, ଦୁଇଟା ଯାକ ଖାଲି କରିଦେବା, ବୁଝିପାରିଲୁ?
ସାଙ୍ଗେ ସାଙ୍ଗେ ତାଙ୍କର ଖାଲି ଏବେ ହେଲାଣି ତାଙ୍କର?
ହଁ। ହଁ।
ଖାଲି ହେଲାଣି।
ହଁ, ଖାଲି ଆରମ୍ଭ ହେଲେ, ଖୋଲା ଖୋଲି ହେଲେ। ଆଉ ତ ଆମେ ଶୀଘ୍ର ଭାଜିଲୁ, ଖାଇବା ପଖାଳ। ଚାଲନ୍ତୁ ବର୍ତ୍ତମାନ ଖାଇଦେବା। ବର୍ତ୍ତମାନ ବାଜିଗଲେ 9ଟା ପାଖାପାଖି। ଆଉ ନୀରବ ତ ଗାଡ଼ି ଭିତରେ ଖାଲି ହେଉଛି। ଆମର ମାଛ ଭଜା ଆମର ଲକି କରିଦେଇଥିଲେ। ଆଉ ଦେଖନ୍ତୁ, ଆମର ମାଛ ଭଜା, ରସୁଣ, ଭଜା ଲଙ୍କା, ପଖାଳ। ପଖାଳ ଗୋଟେ ଥିଲା, ମୁଁ କହିଲି ବହୁତ ଦିନ ହେଲେ ପଖାଳ ଖିଆ ହେଇନି, ଆଜି ଟିକେ ଖାଇଦେବା ମାଛ ଭଜାରେ। ମାଛ ଭଜାରେ ଟିକେ ଖାଇଦେବା। ଚାଲନ୍ତୁ ଖାଇଦେବା। ଭଲ ଲାଗୁଛି? ହାଁ, ଗରମ ପ୍ରବଳ ଲାଗୁଛି ନା? ହାଁ।
ବର୍ଷା ହେଇଥିଲା ଆମର ସକାଳେ ଇଆଡ଼େ।
କାହିଁ ତ ବର୍ଷା ହେଇନି ଇଆଡ଼େ।
ପାଣି।
ନା। ଆମେ ତରକାରୀ ପାଇଁ ମାଛ ଆଣିଥିଲୁ, କିନ୍ତୁ ଆଉ ଲୋଭ ସମ୍ଭାଳି ହେଲାନି, ସେଥିପାଇଁ ମାଛ ଭଜା ସବୁ ଖାଇପାରୁଛ। ଖାଇସାରିଲା ପରେ ଦେଖିବା, ଫେରେ ଲକି ଯିବ କ'ଣ ଆଣିବ। ଫେରେ ମାଛ ଆଣିବୁ ନା କ'ଣ?
ମାଛ ନହେଲେ ଫୁଲକୋବି ନେଇ ଆସିବା।
ଫୁଲକୋବି? ହଁ, ହଉ, ଯାହା ଗୋଟେ ଆଣେ।
ଖାଇବାନି ନା ଏଇଠି।
ମୁଁ କହିଲି ବହୁତ ଦିନ ହେଲା ଟିକେ ଘାଣ୍ଟ ଖାଇନି, ବୁଝିପାରିଲୁ? ଚାଲନ୍ତୁ ଭାଇ ପାଖରେ। ଆମର ଖାଲି ଚାଲିଛି, ଗୋଟେ ଖାଲି ଚାଲିଛି। ସାଙ୍ଗମାନେ, କ'ଣ କହିବି ଆଉ, ମାଲ ଯେଉଁ ଆମର ଆସିଥିଲେ ଗ୍ୟାସ୍ ଟାଙ୍କି ଗୁଡ଼ାକ ଖାଲି ହେଉଛି। ସେ କ'ଣ ତାଙ୍କର ଆଉ ଜଣ ହେଡ଼୍ ସାର୍ ଆସିକି, ଅଫିସର ତାଙ୍କର ଗୋଟେ ପ୍ଲାନ୍ ଜୁଟେଇ ଦେଇଛି, କହୁଛି ଟ୍ରାକ୍ଟର ଖାଲି କରିବ। ସେଟା ମୁଣ୍ଡ ଫୁଣ୍ଡ କାମ କରୁନି। ଟ୍ରାକ୍ଟର ମୁଁ ଡାଲା ବେଣ୍ଡ ହେଇଯିବ, କାହିଁ ଏଇଟା ବାଲି ପୁରୀ ହେଇଛି, ପୁରେଇକି ବାହାର କରିଦେବ। ସେଟା ଗୋଟେ ବଡ଼ ବଡ଼ ଟାଙ୍କି ଗୁଡ଼ାକ ଡାଲା ଫାଲାରେ ବାଜିଲେ ବେଣ୍ଡ ହେଇଯିବ। ସେ ବୁଦ୍ଧି ସୁଦ୍ଧି ନାହିଁ ବିହାରୀ, ଶଳା ବିହାରୀଙ୍କର ବୁଦ୍ଧି ନାହିଁ କହିବାକୁ ଗଲେ। ଦେଖ, ଏବେ ଟ୍ରାକ୍ଟର ନେଇକି ଆଉଛି, ଦେଖିବା। ଏଇ ଯେ ଦେଖନ୍ତୁ, ଟ୍ରାକ୍ଟର ନେଇକି ଆଉଛି ଶଳା ବିହାରୀ, କହିଲା ମାଲ ଡାଲାରେ ଟ୍ରାକ୍ଟର ଲଗେଇ ଖାଲି କରିବ। କେମିତି ଖାଲି କରୁଛି ଦେଖିବା। ଡାଲା ବେଣ୍ଡ ଫେଣ୍ଡ ହେଲେ ତାକୁ ଅବସ୍ଥା ରଖିବିନି, ମୁଣ୍ଡ ଟିଣ କରୁଛି। ଆରେ ଲେବର ଖାଲି ହେଲେ ସୁବିଧା, ଏଗୁଡ଼ା ଡାଲା ଫାଲା କୋଉଠି ବେଣ୍ଡ ହବାର ନାହିଁ, ଉପରୁ ଉପରୁ ଫୋପାଡ଼ି ଦେଲା, ଟେନସନ୍ ନାହିଁ। ତାପରେ ଏବେ ଟ୍ରାକ୍ଟର ନେଇକି ଆଉଛି, ଟ୍ରାକ୍ଟର କ'ଣ ଖାଲି କରି ଦେଖିବ, କହୁଛି ଟ୍ରାଏ କରିବ। ତାଙ୍କ ସାର୍ କହିଛି। ଏଠି ସାର୍ କ'ଣ କହିଛି? ସାର୍ ତ ଶଳା ଶିକ୍ଷିତ ଲୋକ ଗୋଟେ ସବୁ ମୂର୍ଖ ମୁଁ କହିବାକୁ ଗଲେ। ଏ ଟ୍ରାକ୍ଟର ଆଇଛି, ମାଲ ଖାଲି କରିବ, କେମିତି କରିବ ଦେଖିବା। ଚାଲନ୍ତୁ ଦେଖିବା କ'ଣ ହେଉଛି କ'ଣ ନାହିଁ। ଏ କଥା ତ ମୁଁ କହୁଛି, ଡାଲା ଭାଙ୍ଗିଯିବନି? ହଁ, ସେ ବିହାରୀକୁ ସୁପରଭାଇଜରକୁ ବୁଝେଇଲ। ଏଟା ମୂର୍ଖ ଗୁଡ଼ାକ, ମୁଁ ଡାଲା ଭାଙ୍ଗିବ, ମୋର କେତେ ଟଙ୍କା ଭଡ଼ା, ମୁଁ ଡାଲା ଭାଙ୍ଗିବାକୁ ଏଇଠି କ'ଣ କରିବ? ଟ୍ରାକ୍ଟର ଖାଲି କରିବ, ଏ ଟ୍ରାକ୍ଟର ଖାଲି କରିବ, ମୁଁ ଡାଲାରେ ପଶିକି।
ଇଏ କଣ ହିଟାଚି ହେଇଛି?
ଆଁ?
ଇଏ କଣ ହିଟାଚି ହେଇଛି ନା କଣ?
ହିଟ୍ ଚାର୍ଜ ତାଙ୍କ ସାର୍ କିଏ ଆଇଛି କହିଛି ବୋଲିକି ହିଟ୍ ଚାର୍ଜ।
ନାଇଁ, ଇଏ କଣ ହିଟାଚି ହେଇଛି ନା କଣ?
କେଜାଣି ନା।
आप थोड़ा गाड़ी में बैठिए।
गाड़ी बैठेंगे और ठीक है, आप डाला थोड़ा सा बेंड नहीं है चाहे। କହୁଛନ୍ତି ଥୋଡ଼ା ଆଗକୁ ଦିଅ, ଦେଖିବ, ଟ୍ରାଏ କରିବ। ବେଣ୍ଡ ଫେଣ୍ଡ ହେଲେ ନା ମୁଣ୍ଡ ଟେନସନ୍ କରିଦେଉଛି। ତ କହିବ କ'ଣ? ତମର ଦେଖନ୍ତୁ ଖାଲି କେମିତି କରୁଛି। ଡାଲା ବାଲା ଗୋଟେ ଚାପିବ, ତମେ ଚାପି ଦେଇନି ଆସ। ପେଲ ନା, ପେଲ ନା, ପେଲିଲେ ଭାଙ୍ଗିଯିବ ଡାଲା। ଏଇଟା ସେ ବାଲୁ ନୁହଁ, ଗୁଡ଼ି ନୁହଁ। ଏଇଟା ନିକମା କାମ, ଏ କାମ କ'ଣ ହବ? ଆରେ ହୋଗାନି, ସେଟା ବୁଝିପାରୁନାହାନ୍ତି। ଆରେ ମୁଁ ଡାଲା ଭାଙ୍ଗିବାକୁ ଏଇଠି ପ୍ଲାନ୍ କରୁଛି। ଭାଇ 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 ଭାଇ, ପେଲ ନା ଭାଇ, ମୋର ଡାଲା ଭାଙ୍ଗିଯିବ। ଅଲର୍ଟ ନ ପଛେ ମନ ଦୁଃଖ ନାହିଁ। ନାଇଁ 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 ଭାଇ, ମୋର ପେଲ ନା ଭାଇ, ମୁଁ ଡାଲା ଭାଙ୍ଗିଯିବ। ପଲିମର ଗାଡ଼ି, ମୋର ନ୍ୟାସନାଲ ଗାଡ଼ି ଭାଇ, ନହେଲେ ମୋର ପଲିମର ଲୋଡ଼ ହବନି, କେବେ ଲୋଡ଼ ଦେବନି। ଆମର ଖାଲି ନ କରୁ, ମାସେ ଠିଆ କରୁ, ମନ ଦୁଃଖ ନାହିଁ, କିନ୍ତୁ ମୁଁ ପେଲ ନା। ସେ ବାଣ୍ଡ ଚାକିରି ଯିଏ ଅଫିସର ଆସୁ, ମୁଁ ଆଗରେ କଥା ହଉ।
अरे एक बार और जाना।
नहीं नहीं, डाला भांग जाएगा, मेरा पॉलीमर गाड़ी नेशनल गाड़ी है, माल मिलेगा नहीं, बाहर का माल मिलेगा नहीं। डाला थोड़ा सा भांगेगा, टूटेगा। अरे जबरदस्ती घुसेगा तो क्या होगा? ये माल का मशीन खाली है, लेबर खाली है, नलो चुंबक लगा लो ऊपर से, ऊपर से चुंबक के खींच के लो।
ଭାଇ, ଟିକେ ଗାଡ଼ି ଆଗେ କରିଦିଅ, ଏଇଟା ପେଲି ଦେବ, ତାପରେ ଗାଡ଼ି ଲଗେଇଦେବ।
ହଁ ହଁ ଭାଇ, ସେ କଥା କୁହ, ମୁଁ ବାହାର କରିଦେଉଛି।
ଟିକେ ଆଗେ।
ଏଟା ପେଲିକି ଡାଲା ଫାଲା ମୋର ଭାଙ୍ଗିଦେଲେ ମୁଁ ହଇରାଣ ହେବି, ମୋର ପଲିମର ଲୋଡ।
କ'ଣ କହିବ ଏମାନଙ୍କୁ ମୁଁ ନିଜେ ଜାଣିପାରୁନି। ଶଳା ବିହାରୀ ମାନେ କମ୍ପାନୀ ଏମାନଙ୍କୁ କାହିଁ ବେକାର ଚାକିରି ଦେଇଛି ଶଳାଙ୍କୁ। ଶଳା ଏଇଟା ଗଭର୍ଣ୍ଣମେଣ୍ଟ କାମ, ଗଭର୍ଣ୍ଣମେଣ୍ଟ କାମ, କିନ୍ତୁ ଏମାନେ ଶଳା ମୂର୍ଖ ଗୁଡ଼ାକ କହିବାକୁ ଗଲେ। ଚାଲନ୍ତୁ, ମୁଁ ଗାଡ଼ିଟା ଯାଉ ରିକ୍ୱେଷ୍ଟ କଲା ପରେ ବନ୍ଦ କରିଦେଲା, ନହେଲେ ଡାଲା ମୋର ଭାଙ୍ଗି ସାରନ୍ତାଣି। ଦେଖିବା ଏଇପଟେ ଲଗେଇବା ଫେରେ। ଲେବର ଖାଲି ହଉ ପଛେ 2 ପଇସା ଅଧିକା ନୁହଁ, ମନ ଦୁଃଖ ନାହିଁ, କିନ୍ତୁ ଜଣେ ମେସିନ୍ ଫେସିଂରେ ବାଡ଼େ ଭାଙ୍ଗିଦେବ। ବର୍ତ୍ତମାନ ଏମିତି ଖାଲି କରୁଛି। ଯାହା ହଉ, ମୁଁ ଟିକେ ଟିକେ ମୋତେ ବଞ୍ଚେଇ ଦେଲା ସେ ଟ୍ରାକ୍ଟର ବାଲାଟା, ବୁଝିପାରିଲା, ନହେଲେ ମୋ ଟ୍ରାକ୍ଟର ପୁରା ପେଲେଇକି ମୋର ଡାଲା ବେଣ୍ଡ ହେଇସାରିଲାଣି। ନୁହଁ ଭାଇ, କ'ଣ ଏମାନଙ୍କୁ କିଏ ଚାକିରି ଦେଇଛି ତମର ଯୋଉ ସୁପରଭାଇଜରଙ୍କୁ? ଆଁ, ଏଇଟା ଗଭର୍ଣ୍ଣମେଣ୍ଟ କାମ। ଶଳା ପାଠ ସାଠ ପଢ଼ିକି ଏମିତି ମୂର୍ଖ ମୁଁ କାମ କରୁଛି। ଆଁ, ଶଳା ମୁଁ ମୁଣ୍ଡ ଟିଣ କରିଦେଇଛି। ଓହୋ, ଟିକେ ଟିକେରେ ମୁଁ ବଞ୍ଚିଗଲି, କାହିଁକିନା ମୋର ପଲିମର ଗାଡ଼ି, ଡାଲା ଫାଲା ବେଣ୍ଡ ହେଲେ ମୋର ଫେରେ କାମ କରିବାକୁ ପଡ଼ିବ, ଦୁନିଆ ପଇସା ଖର୍ଚ୍ଚ କରିବାକୁ ପଡ଼ିବ, ତାପରେ ଯାଇକି ମାଲ ଲୋଡ଼ ହବ। ଯାହା ହଉ, ଅବହେଳା କରିକି ସେତିକିରେ ବନ୍ଦ କଲି। ଭାବି ନାଇଁ ନାଇଁ ହବନି, ଏମିତି ଖାଲି କର, ନହେଲେ ସେମିତି ହବନି। ସେମିତି ହେଲେ ମୁଁ ଗାଡ଼ି ଠିଆ କରିଦିଅ, ମୁଁ ମନ ଦୁଃଖ ନାହିଁ, କେଇ ଦିନ ପରେ ଖାଲି କରୁଛ କର। ଯାହା ଲେବର ଯେଉଁ ଖାଲି କରୁଥିଲା ସେମିତି ଟାଇପ୍ରେ ଖାଲି କଲେ ଠିକ୍, ଏ ମାଲ ପାଇଁ ଲେବର ଠିକ୍। ନହେଲେ ଆମର ମ୍ୟାଗ୍ନେଟ୍ ନେଇ ଆସିଲେ ଉପରକୁ ପକେଇ ତଳ ଉପରକୁ ନେଇଗଲେ ଟେକିକି ହବନି, ସେଗୁଡ଼ା ତାଙ୍କର ସିଷ୍ଟମ୍ ନାହିଁ, ମ୍ୟାଗ୍ନେଟ୍ ନାହିଁ। ବଡ଼ ବଡ଼ କମ୍ପାନୀରେ ମ୍ୟାଗ୍ନେଟ୍, ଲୁହା ଫୁହା ପି ଆଇରନ୍ ଖାଲି କରିବା ପାଇଁ ଲୁହା ପତ୍ର ସବୁ ମ୍ୟାଗ୍ନେଟ୍ରେ ଖାଲି ହୁଏ। ଆଉ ଏଗୁଡ଼ା ସବୁ ହାଲକା ଆମର ଏଇ 14-15 କିଲିଆ ଗ୍ୟାସ୍ ଟାଙ୍କି ଗୁଡ଼ାକ ଲେବର ଫୋପାଡ଼ି ଦେଲେ ତ କାମ ପାଇଲା, ଡାଲା କେଉଁଠି ବେଣ୍ଡ ହବ? ସେଟା ଗୋଟେ ବୁଦ୍ଧିଆ ହେଇଛି ତାଙ୍କର କେଉଁଠି ଅଫିସର ଆସି କହୁଛି ଏମିତିଆ ଖାଲି କର, ସେମିତିଆ କର, ତ ମୁଣ୍ଡ ଟିଣ କରିଦେଇଛି ମୋର। ହଉ ଯାଅ, ଏମିତିଆ ଖାଲି ହେଉଛି ଭଲରେ। ଆଉ ଚାଲନ୍ତୁ ଯିବା, ବର୍ତ୍ତମାନ ଆମର ଗାଡ଼ି ଟିକେ ରୋଷେଇ ବସେଇଦେବା, କାହିଁକିନା ଆମର ଭାତ ବସେଇ ହେଉନି, ଗାଡ଼ି ଖାଲି ଆଗ ପଛ କରଉଛି। ଭାତ ହେଇ ବୋଧେ ହେଇ ହବା ହବା ସେରା ସେରା ହେଇଥିବ ଭାତ। ଆଉ ବର୍ତ୍ତମାନ ଆମର ଆଜି ଟିକେ କାହିଁକିନା ଟିକେ ଚୁଙ୍ଗୁଡ଼ି ନେଇଯାଇଛି, ଘାଣ୍ଟ ଫାଣ୍ଟ ଟିକେ କରି ଖାଇବା ପ୍ରୋଗ୍ରାମ୍ ଅଛି। ଚାଲନ୍ତୁ ଦେଖିବା ଲକ୍ଷ୍ୟ ଆମର କେମିତି କ'ଣ ଘାଣ୍ଟିଆ କରୁଛି ଚୁଙ୍ଗୁଡ଼ି ଘାଣ୍ଟ ମସୁର। ଆପଣମାନଙ୍କୁ କହିଥିଲି, ଦେଖନ୍ତୁ ଆମର ଚୁଙ୍ଗୁଡ଼ି ଅଲରେଡ଼ି ଥୁଆ ହେଇଛି ଏଇଠି ଚୁଙ୍ଗୁଡ଼ି। ଆଉ ଖର ସକାଳୁ ଯେଉଁ ମାଛ ମୁଣ୍ଡଟା ରଖିଦେଇଥିଲି, ଏକାଥରେ ଗୋଟେ ଘାଣ୍ଟିଆ ହବ। ଆଉ ଭାତ ହେଇଯାଇଛି, ଗାଳିବୁ? ହଁ ସଲେଇ।
ସଇଲାଣି ସଇଲାଣି।
ଆଉ ବର୍ତ୍ତମାନ ଆମର ଡାଲମା ବଇଛି। କ'ଣ କ'ଣ ପନିପରିବା ପକେଇଛୁ?
ସାରୁ, ଦେଶୀ ଦେଶୀ ଆଳୁ, ଆଳୁ,
ହଁ ହଁ,
ଡାଲି ଆଉ
ସବୁ ପନିପରିବା ପଡ଼ିଛି ତ? ସଜନା ଛୁଇଁ ବି, ସଜନା ଛୁଇଁ ଘାଣ୍ଟିଆରେ ପଡ଼େନା ନା?
ସେ
ଇଏ ଝୁଡ଼ୁଙ୍ଗ ଆଣିଥିଲୁ?
ଝୁଡ଼ଙ୍ଗ ନାହିଁ।
ଖାଲି ସାରୁ, ମାଟି ଆଳୁ, କଖାରୁ,
କଖାରୁ, ତାପରେ ଆଳୁ ଆଉ
ଆଳୁ, ବାଇଗଣ।
ବାଇଗଣ ନାହିଁ।
ବାଇଗଣ ପଡ଼େନି ଘାଣ୍ଟିଆରେ?
ବାଇଗଣ କଣ ପଡେ?
ପୁରା ଦେଖ ଲକ୍ଷୀ ପୁରା ଝାଳରେ ଭିଜୁଛି। ଲକ୍ଷୀର ଖାଲି ଛାତିରେ ପାଣି ନାହିଁ। ଡ୍ରାଇଭର ମୁଁ ଭାଇ କ'ଣ ଏମିତି ପାଗଳ ଭଳିଆ ହଉଛି ଏଇଠି ଚିଲଉଛି। ମୁଁ ମୋ କଥା କିଏ ମାନୁନାହାନ୍ତି। ମୁଁ ଚିଲେଇ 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 ଚିଲେଇକି ଶଳା ଭାଙ୍ଗିଦବ ମୋ ଡାଲା। ଆମର ଲକ୍ଷୀ ଚୁଙ୍ଗୁଡ଼ି ଭାଜି ସାରିଛି, ଆଉ ଛୁଙ୍କ ପାଇଁ ତାଙ୍କର ରେଡ଼ି କରୁଛି ପିଆଜ, ଲଙ୍କା। ଆଉ ମୁଣ୍ଡଟା ପୁରା ଛେଚି ଦେବୁ, ମୁଣ୍ଡଟା ଛେଚି ଦେଇକି ଡାଲିରେ ଆଉ ପକେଇଦେ, ମିଶେଇକି ଛୁଙ୍କ ମାରିଦେ, ଖାଇଦେବା। ଲେଟ୍ ହେଲେ 2ଟା ଉପରେ ହବ ବୋଧେ ଟାଇମ୍। ହଁ, 2ଟା ଉପରେ ବାଜିଲେ। ବର୍ତ୍ତମାନ ଏଇଠି ଆମର ଖାଲି ଗାଡ଼ି କଣ୍ଟା କରିଦେଇଛୁ, ଆଉ ଲୋଡ଼ ଗାଡ଼ି ଏଇଠି କଣ୍ଟା କରିଥିଲୁ। ଚାଲନ୍ତୁ ବର୍ତ୍ତମାନ ଯିବା, ଚାଲାଣ ନେଇକି ବାହାରିବା। ଚାଲନ୍ତୁ ବର୍ତ୍ତମାନ ଖାଇଦେବା। କଣ୍ଟା ଫଣ୍ଟା କରିକି ଠିଆ ହେଇଛି, ତାଙ୍କର ରିସିପ୍ଟ ଚାଲାଣ କେତେବେଳେ ଆଣିକି ଦେବେ ଦେଖିବା। ଆଉ ଆମର ତ ଘାଣ୍ଟ ହେଇଛି, ଚୁଙ୍ଗୁଡ଼ି ଘାଣ୍ଟ, ଆଉ ରୋଇ ମୁଣ୍ଡ ଥିଲା ଗୋଟେ, ସେ ଘାଣ୍ଟ। ଚୁଙ୍ଗୁଡ଼ି ଟିକେ କମିଯାଇଛି କି ରେ? ଆଁ,
250 ଚିଙ୍ଗୁଡ଼ି, 250 ଚିଙ୍ଗୁଡ଼ି।
କ'ଣ 250 ଚୁଙ୍ଗୁଡ଼ି ହେଲାଣି ନା? କିନ୍ତୁ ଆଜି ଗରମ ପ୍ରବଳ ଲାଗୁଛି ନା? ହଁ, ଚାଲନ୍ତୁ ଖାଇବା ବର୍ତ୍ତମାନ। ଘାଣ୍ଟଟା ବଢ଼ିଆ ଲାଗୁଛି ନା? ଲକ୍ଷ୍ମୀ ତାର ଖାଇଲେ। ଚାଲନ୍ତୁ ଖାଇ ଚାଲନ୍ତୁ। ବର୍ତ୍ତମାନ ଖାଇବା ପିଇବା ସରିଗଲେ ଅଲରେଡ଼ି, ଆଉ ଲକ୍ଷ୍ମୀ ତାର ଧୁଆଧୁଇ କରୁଛନ୍ତି। ଆଉ ବର୍ତ୍ତମାନ ସିକ୍ୟୁରିଟି ଆସି ତାଙ୍କର ରିସିପ୍ଟ ଚାଲାଣ ଆମର ଦେଇ ଦେଇଛନ୍ତି। ବର୍ତ୍ତମାନ ଯିବା ଡାଇରେକ୍ଟ ପାରାଦ୍ୱୀପ। ଆଉ କମ୍ପାନୀରେ ଯେଉଁ ଆମର ଏଇଟା ଆମର ଗଭର୍ଣ୍ଣମେଣ୍ଟ କମ୍ପାନୀ ନା, ଏଇଟା ପ୍ରାଇଭେଟ୍ କମ୍ପାନୀ, କିନ୍ତୁ ଆମର ଏଇଟା ଗଭର୍ଣ୍ଣମେଣ୍ଟ ମାଲ ତିଆରି ହେଉଛି ଟ୍ରେନ୍ ଲାଇନ୍ର।
ଆମର ଯେଉଁ ଲକ୍ ଟ୍ରାକ୍ର ଲକ୍ ଲାକ୍ ଯେଉଁ ଆମର ଏଇ ଯେଉଁ ସବୁଗୁଡ଼ା ତିଆରି ହେଉଛି, ଏସବୁ ମାଲ ତିଆରି ହେଉଛି। ମାନେ ଯେଉଁ ମାଲ ଆମର ସ୍କ୍ରାପ୍କୁ ମେଲ୍ଟ କରିକି ସବୁ ଭେରାଇଟିର ଆମର ଟ୍ରେନ୍ ଲାଇନ୍ ଟ୍ରାକ୍ର ଲକ୍ ତିଆରି ହେଉଛି। ଆଉ ଚାଲନ୍ତୁ ଦେଖିବା, ଏବେ ପଳେଇବା। ବର୍ତ୍ତମାନ ବାଜିଗଲି 3:30, 3ଟା ପାଖାପାଖି ବର୍ତ୍ତମାନ ବାଜିବାକୁ ଯାଉଛି। ଆଉ ପଳେଇବା ଡାଇରେକ୍ଟ ଆମର କେଉଁ ପଟେ ଯିବାରେ ଲକି? ଆମର ଦୁଇ ପଟେ ବି ରାସ୍ତା ଅଛି ପାରାଦ୍ୱୀପ ଯିବା ପାଇଁ। ଆମେ କଟକ ହେଇକି, କନ୍ଦପୁର ହେଇକି, ରଘୁନାଥପୁର ହେଇକି, ତାରପୁର ହେଇକି ଗଲେ ହେବ ସେପଟରେ।
ଚଲ ଦେଇ ପଳେଇବା।
କିନ୍ତୁ ନାଇଁ, ଆମେ ସେପଟେ ଯିବାନି, କାହିଁକିନା ଆମର ସେପଟେ ଟୋଲଗେଟ୍ ଗୋଟେ ପଡ଼ୁଛି, ପଇସା ଖର୍ଚ୍ଚ ହେବ। ଏପଟେ ଆମେ ସାଲେପୁର ରୋଡ଼ରେ ପଶିକି ଡାଇରେକ୍ଟ ପଳେଇବୁ, ଦୁରିଆ ବାହାରିବୁ। ଚାଲନ୍ତୁ ବର୍ତ୍ତମାନ ଯିବା ପାରାଦ୍ୱୀପ ବାହାରିବା।